कैसे हैं आप लोग? तो आओ यार, शुरू करते हैं बिना किसी बकचोदी।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ମୁଁ ଆପଣଙ୍କ ଓଡ଼ିଆ ପିଲା ବବୁଲ, ମୋ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। ତ ଆଜି ଆସିଯାଇଛୁ ଆମ ଭାଇର ବର୍ଥଡେ ପାଇଁ କେକ୍ ନେବା ପାଇଁ। ତ ଆମର ବେଣୁ ଭାଇଙ୍କ ଆଜି ବର୍ଥଡେ।
अरे और सुनिए, इधर आइए, ये मिठाई भी बांट दीजिए, खुशी का मौका।
ତ ଆପଣ ୱିଶ୍ କରିବେ, ସବୁ କମେଣ୍ଟ ଦେବେ। ତ ଆମେ ଆସିଛୁ କେକ୍ ନେବାକୁ ଏବେ। ତ ଆପଣ କୋଉଟା ପସନ୍ଦ କରନ୍ତୁ, କୋଉ କେକ୍ଟି ଆମେ ନେବା। ତ ଦେଖନ୍ତୁ, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। କୋଉଟା ନାଁରେ? ଏଇଟା ନା ତ ଫାଇନାଲ ତ ଏଇଟା?
ପୁରା ଫାଇନାଲ।
ହଁ, ଏଇଟା ଦେଇଦିଅ। କୋଉଟା ନାଁ ଅଛି ମାତା?
ଧର, ତା ବଳକୁ ଧରିକି ଯୋଉଟା
कौन है ये लोग? कहाँ से आते हैं ये?
ଆଜ୍ଞା, ବଳ କ'ଣ ଏଇ ନବ ତ କୋଉଟା ନା ତମେ ଏଇଟା କହିଲେ ନିଆ ହବ, କ'ଣ କହୁଛ? ହଁ, ଆଉ ଏଇଟା ଦିଅ, ଏଇଟା ଦିଅ। ତ ଆମେ କେକ୍ଟି ସିଲେକ୍ଟ କରିଦେଇଛୁ, ଏଇ କେକ୍ଟି ନେବୁ ବୋଲି। ଏଇ କେକ୍ଟି ଦେଇଦିଅ। Name Benu, Benu, BENU।
Men.
A few moments later.
NU BE।
ତ ସୀମାଦା, ଭାଇର ବର୍ଥଡେରେ କ'ଣ ମାଗେଇ ଭାଇକି? ଏଇ
बताओ, इतना मादरचोद लड़का पैदा करी हूं मैं कि क्या बताऊं।
ଭାଇ ଡବା ବିୟର ଦରକାର ନା ସ୍କ୍ୱାଟ୍ ଆନ୍ତା?
ଡବା ବିୟର ଗୋଟେ।
ହଁ।
ପକୋଡ଼ା ହାଫ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
दारू नहीं रे बाबा, दवाई है।
ପକୋଡ଼ା ହାଫ୍ ଟେ। ଆଉ ଭାଇ ପଚାର।
ଆଜି ଦଶମୀରେ
ତମେ ଏଡ ଲୋଭିଆଟା ଇଏ ଯୋଉ ଦଶମୀରେ ହେଲେ ଖାଇବାନି କହୁଛ, ଚିକେନ ଖାଇବ।
ଆମର ବଡ଼ ଆଇଁଷ, ବଡ଼ ଆଇଁଷ ଆମେ।
कौन है ये लोग? कहाँ से आते हैं ये?
ଜଣା ପଡୁଛି।
କଦାତା ଆମର 5ଟା ଆଣିଛି।
ତ ଗାଇସ୍, ତ ମୁଁ ଆପଣଙ୍କୁ ଦେଇ ଦେଉଛି ଏଠାର ଲୋକେସନଟି। ତ ଦେଖନ୍ତୁ, ଆକାଶ ଗଙ୍ଗା ବେକରୀ ସପ୍। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଏଇ ବେକରୀ ସପ୍ରେ। ଆଉ ବିଭିନ୍ନ କେକ୍ ଅଛି ଏଠାରେ।
ଟୋପିଟା ଧରି ପଳେଇବା ତ ସବୁ ଦିଆ ହେଇଛି।
ହାଁ।
ବେଶୀ ଚିନ୍ତା ମାରିଦେବି।
ମତେ ଗୋଟେ ଡବା ବିୟର ଆଉ କିଛି ପକୋଡ଼ା ହାଫ।
ଆଉ? ଏଠି ସିଆଡ଼େ ବର୍ଥଡେ ବୟକୁ ପଚାର ଯାଇକି, ବର୍ଥଡେ ବୟକୁ ପଚାର।
ମୁଁ ତ କହିଲି ଆଉ ଗୋଟେ ଆଣିବା ଆଉ।
ତ ଗାଇସ୍, ଆମର ବର୍ଥଡେ କେକ୍ର ଲୋକେସନଟି ଆମେ ହେଇଯାଇଛି। ତ ଲୋକେସନଟି ଦେଖନ୍ତୁ। ତ ଏଇଟା ହେଉଛି ଆମର ନାରାୟଣୀ ମନ୍ଦିର। ତ ଏଇଠି ଆମେ କେକ୍ କାଟିବୁ। ଆମର ବର୍ଥଡେ ଲୋକେସନଟି। ଆମ ଗାଁ ସରପଞ୍ଚ ଆଗେ, ନୂତନ ସରପଞ୍ଚ, ଯାହାକି ଆଗାମୀ 5 ବର୍ଷ ପରେ ହେବେ। ହଁ, 2028ରେ।
हे प्रभु, हे प्रभु, हे हरि राम कृष्ण जगन्नाथ।
ତ ସୀମାଦା କଣ ଖାଉଛେ?
ये क्या हुआ? गलाव में पानी आ गया।
ହଁ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ତ ଗାଇସ୍, ଆମର ଏବେ କେକ୍ କଟା ହଉଛି, ଦେଖନ୍ତୁ ଭିଡିଓରେ। କେକ୍ ଟା କାଟିଲା।
जल्दी वहां से हटो।
झटका जरा सा महसूस हुआ, एक लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आज।
ଗାଇସ୍, ଦେଖିପାରୁଥିବେ ଆମର ସୀମା ଦାକୁ।
ଆମର ଗାଁର ଡନ୍ ସୀମା ଦା।
ପଛୁ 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 ପଛୁ।
ଆଉ ଏକା ଗୋଟେ ସଫା ହେଲା ଆଉ।
ଆଜି ଆମ ସାନ ଭାଇ ବେଣୁର ଜନ୍ମଦିନ ଅବସରରେ ଆମେ
बस हवा निकल गई।
चालू चालू चालू। कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
A few moments later.
ଆରମ୍ଭ କରେ ଏପଟ।
चलो भाई, देखो अब मैं क्या करता हूँ।
ଆମ ଗାଁ ନାରାୟଣୀ ମନ୍ଦିର ପାଖରେ ଆମେ ତାର କେକ୍ କାଟିବା ମନସ୍ଥ କଲୁ।
ଆଉ ଟିକେ ପଛକୁ ଯାଅ। ଆଉ ଟିକେ ସିଆଡ଼େ ଯା ରେ। ହଁ। ଆଉ ଟିକେ ଯାଉ।
ଆଉ ମା ନାରାୟଣୀ ତାକୁ
ଘଣ୍ଟ ଘୋଡ଼େଇ ରଖନ୍ତୁ।
ଚିରଜୀବୀ ସୁଖ ଶାନ୍ତି ସମୃଦ୍ଧି କରନ୍ତୁ।
ଆଉ ଟିକେ ସିଆଡ଼େ ଯା ରେ।
ଆମର ବେଣୁ ଭାଇଙ୍କ ଆଗାମୀ ଭବିଷ୍ୟତ
ସୁଖମୟ।
କଣ ସରପଞ୍ଚ କ୍ୟାଣ୍ଡିଡେଟ୍ ନା କଣ ଭବିଷ୍ୟତ ବୋଲି କହୁଛି ଯେ?
ଏତିକି ମା ନାରାୟଣ
ଆମର ସରପଞ୍ଚ କଥା କହୁଛନ୍ତି ଯେ ସରପଞ୍ଚର ଟିକେ ପାଟି ଲାଗି ଯାଉଛି।
गजब बेइज्जती है।
ଆମର ଆଗାମୀ ସରପଞ୍ଚ ପ୍ରଦୀପ ନାୟକ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଖାଇଦିଅ ଖାଇଦିଅ।
ନାଇଁ, ବୋଳାବୋଳି କରନି ରାଗ, ବୋଳାବୋଳି କରନି। କାହା ବୋଳ ନା ସୀମାଦା, ବୋଳନି, ଏଟା ତେଲିଆ ଅଂଶ ରହିବ ଭିତରେ। ଏ ବନ୍ଦ କରିଦେଲି।
ଫାଇନାଲି ଗାଇସ୍, ଆମର କେକ୍ କଟିଂ ଏବେ ସରିଯାଇଛି। ଭିଡ଼ିଓ ଯଦି ଭଲ ଲାଗୁଛି,
ଲାଇକ୍ କରନ୍ତୁ, ଏଣ୍ଡ ସେୟାର କରନ୍ତୁ,
କମେଣ୍ଟ କରନ୍ତୁ
ସବସ୍କ୍ରାଇବ ବି କରନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।